ପାନ ମସଲା ବିଜ୍ଞାପନକୁ ନେଇ ଅନେକ ଅଭିନେତା ବିବାଦରେ ଫସିଥିବା ବେଳେ ଏବେ ଆଉ ଜଣଙ୍କ ନାଁ ସାମ୍ନାକୁ ଆସିଛି। ଏଥର ବଲିଉଡ ଅଭିନେତା ଅକ୍ଷୟ କୁମାର ପାନ ମସଲାର ଏକ ବିଜ୍ଞାପନ ପ୍ରଚାର କରିବା ଆରମ୍ଭ କରିଛନ୍ତି। ତେବେ ଆଡ୍ ପାଇଁ ସେ ବିବାଦରେ ଫସିଛନ୍ତି। ତାଙ୍କୁ ଟ୍ରୋଲ କରୁଛନ୍ତି ଅନେକ ଲୋକ। ସିବିଏଫ୍ସିର ପୂର୍ବତନ ମୁଖ୍ୟ ପହଲାଜ ନିହଲାନୀ ମଧ୍ୟ ଅକ୍ଷୟଙ୍କୁ ଟ୍ରୋଲ କରିଛନ୍ତି। ଅଭିନେତା ପାନ ମସଲା ଖାଇବାକୁ ଲୋକଙ୍କୁ ପରାମର୍ଶ ଦେଉଥିବାରୁ ଏହାକୁ ଅନେକ ନିନ୍ଦା କରୁଛନ୍ତି। ଏପରିକି ଫିଲ୍ମରୁ ଅକ୍ଷୟଙ୍କୁ ହଟାଇବା ପାଇଁ ବି ଦାବି ହୋଇଛି। ଏହା ପୂର୍ବରୁ ଅମିତାଭ ବଚ୍ଚନ, ଅଜୟ ଦେବଗନଙ୍କ ଭଳି ଅନେକ ଅଭିନେତା ପାନ ମସଲା ଆଡ୍ କରି ଟ୍ରୋଲର ଶିକାର ହୋଇଥିଲେ। ଅକ୍ଷୟଙ୍କ ହାତରେ ଏବେ ଅନେକ ଫିଲ୍ମର ଅଫର ଅଛି। Akshay Kumar back to back film ସୁଟିଂରେ ବ୍ୟସ୍ତ ଅଛନ୍ତି। ସେ ଆକ୍ସନ, ଡ୍ରାମା, କମେଡି ଭଳି ପ୍ରତ୍ୟେକ ମୁଭିରେ ନିଜର ଅଭିନୟର ଯାଦୁ ଦେଖାଇଥାନ୍ତି। ଅକ୍ଷୟ ନିଜ ଅଭିନୟ ଏବଂ ଦମଦାର ଡାଇଲଗ ଡେଲିଭରି ପାଇଁ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତାଙ୍କର ଆଗାମୀ ଫିଲ୍ମ ସେଲ୍ଫି ନେଇ ବ୍ୟସ୍ତ ଅଛନ୍ତି ଅକ୍ଷୟ କୁମାର। ତେବେ ନିକଟରେ ରିଲିଜ୍ ହୋଇଥିଲା ଅକ୍ଷୟ କୁମାରଙ୍କ ଫିଲ୍ମ ବଚ୍ଚନ ପାଣ୍ଡେ। ହେଲେ ଏହି ଫିଲ୍ମ ଏତେ ଭଲ କଲେକ୍ସନ କରିପାରି ନାହିଁ। 18 ମାର୍ଚ୍ଚ ହୋଲି ଅବସରରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା। ଫିଲ୍ମକୁ ଦର୍ଶକ ବି ଭଲ ରେସ୍ପନ୍ସ କରିଥିଲେ। ହେଲେ ବକ୍ସ ଅଫିସରେ ଫିଲ୍ମ ଏତେ ଭଲ କଲେକ୍ସନ କରିପାରିନଥିଲା। ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କ ଦ କାଶ୍ମୀର ଫାଇଲ୍ସ ଆଗରେ ଫେଲ୍ ମାରିଥିଲା ଅକ୍ଷୟଙ୍କ ଏହି ଫିଲ୍ମ। ତେବେ ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ବଚ୍ଚନ ପାଣ୍ଡେ ବକ୍ସ ଅଫିସ ପରେ ଏବେ ଓଟିଟିରେ ରିଲିଜ୍ ହୋଇଛି। ଏହି ଫିଲ୍ମରେ ଅକ୍ଷୟଙ୍କ ସହ କୃତି ସାନନ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍, ଅର୍ଷଦ ୱାର୍ସି ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ବଚ୍ଚନ ପାଣ୍ଡେର ନିର୍ଦ୍ଦେଶନା ଫରହାଦ ସାମଜି ଦେଇଛନ୍ତି। ଫିଲ୍ମରେ ଭରପୁର କମେଡି ସାଙ୍ଗକୁ ରହିଛି ଅକ୍ଷୟଙ୍କ ଡେଞ୍ଜର ଲୁକ୍ର ଜଲୱା।